Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଷ୍ଟାଟିକ୍ ଜିକେର ପାର୍ଟ 10 ଭିଡ଼ିଓକୁ ଡିସ୍କସ୍ କରିବା। ତ ଏଜ୍ ୟୁଜୁଆଲ୍ ଏଟା ବହୁତ ହି ଇଣ୍ଟରେଷ୍ଟିଂ ରହିବ। ଏଥିରେ ଆମେ ପ୍ରତ୍ୟେକଟି କ୍ୱଶ୍ଚେନ୍ର ଡିଟେଲ୍ସରେ ଆନାଲାଇସିସ୍ କରିବା ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତାକୁ ମଧ୍ୟ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱଶ୍ଚନ୍ ଆସିଯିବ, Manu Bhaker related to which sport? ତ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି ମନୁ ଭାକର। ତ ମନୁ ଭାକର କେଉଁ ଗେମ୍ ସହିତ ଆସୋସିଏଟେଡ୍? ତ ଅପସନ୍ରେ ଅଛି ସୁଟିଂ ନା ସଟପୁଟ୍ ନା ଟେନିସ୍ ନା ହକି। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ସୁଟିଂ। ମନେ ରଖିବେ, ମନୁ ଭାକର ସୁଟିଂ ଗେମ୍ ସହିତ ଆସୋସିଏଟେଡ୍। ତ ଇଏ ରିସେଣ୍ଟଲି ନ୍ୟୁଜ୍ରେ କ'ଣ ପାଇଁ ଥିଲେ? ତ ଜାଣିକି ରଖିବେ, 2024ର ପ୍ୟାରିସ୍ ଅଲିମ୍ପିକରେ, କେଉଁଥିରେ? ପ୍ୟାରିସ୍ ଅଲିମ୍ପିକରେ ସେ ବ୍ରଞ୍ଜ ମେଡାଲ ଜିତିଛନ୍ତି। ଠିକ ଅଛି, ପ୍ୟାରିସ୍ ଅଲିମ୍ପିକରେ ବ୍ରଞ୍ଜ ମେଡାଲ ଜିତିଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, 2024ରେ ପ୍ୟାରିସ୍ ଅଲିମ୍ପିକରେ ବ୍ରଞ୍ଜ ମେଡାଲ କିଏ ଜିତିଛନ୍ତି? ମନୁ ଭାକର। କେଉଁ ସ୍ପୋର୍ଟରେ? ସୁଟିଂରେ। ନେକ୍ସଟ ଜାଣିକି ରଖିବେ, ଇଏ ପ୍ରଥମ ଭାରତୀୟ ମହିଳା ସୁଟର ଯିଏକି ଅଲିମ୍ପିକରେ ମେଡାଲ ଜିତିଛନ୍ତି। ତ ଏଟା ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ମନେ ରଖନ୍ତୁ, she is the first Indian woman shooter to win Olympic medal, to win Olympic medal. ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ୟାଙ୍କ ରିଲେଟେଡ୍ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ୟାଙ୍କୁ 2024ରେ ଗୋଟେ ଆୱାର୍ଡ ଦିଆଯାଇଥିଲା। ତ ତା ନାଁ କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ଖେଲ ରତ୍ନ ଆୱାର୍ଡ। ତ ଏହି ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଏବଂ କମେଣ୍ଟ ସେକ୍ସନରେ ମୋତେ କହିବେ କି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ କେଉଁ ମସିହାରେ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ନାମରେ ନାମିତ ହୋଇଥିଲା। ବୁଝିପାରିଲେ? ଏଣ୍ଡ ମନୁ ଭାକର ରିସେଣ୍ଟଲି 2025ର ଏସିଆନ ସୁଟିଂରେ ଆପଣଙ୍କର ଦୁଇଟି ବ୍ରଞ୍ଜ ମେଡାଲ ପାଇଛନ୍ତି, ଯେଉଁଟାକି କାଜାକିସ୍ତାନରେ ହେଇଥିଲା, ଯେଉଁଟାକି କାଜାକସ୍ତାନରେ ହୋଇଥିଲା। ବୁଝିପାରିଲେ? ଏତିକି ପଏଣ୍ଟ ମନେ ରଖିବେ। ତ ମନୁ ଭାକର ଆପଣଙ୍କର ସୁଟିଂ ଗେମ୍ ସହିତ ଆସୋସିଏଟେଡ୍। ବୁଝିପାରିଲେ? ନେକ୍ସଟ ସେକେଣ୍ଡରେ କ୍ୱେଶ୍ଚନ ଦେଖିବା, Ramavarmapuram Menhir is a megalithic structure located in which state? ତ ରାମବର୍ମପୁରମ ମେନିର ଯେଉଁଟାକି ଗୋଟେ ମେଗାଲିଥିକ୍ ଷ୍ଟ୍ରକ୍ଚର, ଏଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନରେ ଅଛି ଆନ୍ଧ୍ରପ୍ରଦେଶ ନା ତାମିଲନାଡୁ ନା ମଧ୍ୟପ୍ରଦେଶ ନା କେରଲା। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, କେରଲା। ତ ଏଟା କ୍ଲିଅରଲି ମନେ ରଖିବେ, କେରଲା ଷ୍ଟେଟ୍ରେ ଅଛି ରାମବର୍ମପୁରମ ମେହେନିର, ଯେଉଁଟାକି ଗୋଟେ ମେଗାଲିଥିକ୍ ଷ୍ଟ୍ରକ୍ଚର। ତ ଏଠି ଇମେଜରେ ଦେଖିପାରୁଥିବେ, ଏଟା ଗୋଟେ ମନୋଲିଥିକ୍ ମେଗାଲିଥିକ୍ ଷ୍ଟ୍ରକ୍ଚର। ବୁଝିପାରିଲେ? କ୍ଲିଅର? ନେକ୍ସଟ ଯଦି ଆପଣଙ୍କୁ କୁହାଯିବ, ଏଟା କେରଲାର ସବୁଠାରୁ ଲାର୍ଜେଷ୍ଟ ମେଗାଲିଥିକ୍ ମନୁମେଣ୍ଟ। ଠିକ ଅଛି, କେରଲାର ଲାର୍ଜେଷ୍ଟ ମେଗାଲିଥିକ୍ ମନୁମେଣ୍ଟ। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ କିଛି ମେଗାଲିଥିକ୍ ଷ୍ଟ୍ରକ୍ଚର ଉପରେ ଦେଖିବା, ଇଣ୍ଡିଆରେ କେଉଁ କେଉଁ ଜାଗାରେ ଅଛି। ତ ଫାଷ୍ଟ ଜାଣିକି ରଖିବେ, କର୍ଣ୍ଣାଟକା ଷ୍ଟେଟ୍ରେ। ତ କର୍ଣ୍ଣାଟକା ଷ୍ଟେଟ୍ରେ ଅଛି ଆପଣଙ୍କର ଗୋଟିଏ ମାସ୍କି। ମାସ୍କି ସମସ୍ତେ ଜାଣିଥିବେ, ରକ୍ ଏଡିକ୍ଟ ଅଛି। ଠିକ ଅଛି, ତ ସେଥିରୁ ମନେ ରଖିଦେବେ, ମାସ୍କି ହେଉଛି ଗୋଟେ ଆପଣଙ୍କର ମେଗାଲିଥିକ୍ ସାଇଟ୍। ନେକ୍ସଟ କର୍ଣ୍ଣାଟକରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯାହାର ନାଁ ହେଉଛି ହିରେ ବେନାକଲ। କ'ଣ? ହିରେ ବେନାକଲ, ହିରେ ବେନାକଲ। ତ ଏ ଦୁଇଟି ହେଉଛି ଆପଣଙ୍କର କର୍ଣ୍ଣାଟକାର ମେଗାଲିଥିକ୍ ସାଇଟ୍। ନେକ୍ସଟ ଦେଖିବା, ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅଛି। ଜାମ୍ମୁ କାଶ୍ମୀରରେ ସମସ୍ତେ ଜାଣିଥିବେ ବୁର୍ଜହମ। କ'ଣ? ବୁର୍ଜହମ। ବୁର୍ଜହମ ଏଟା ଗୋଟେ ଆପଣଙ୍କର ମେଗାଲିଥିକ୍ ସାଇଟ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି। ନେକ୍ସଟ ଆସିଯିବ ଆପଣଙ୍କର ତାମିଲନାଡ଼ୁରେ। ତାମିଲନାଡ଼ୁରେ ଅଛି ଆପଣଙ୍କର ଆଦି ଚନ୍ନାଲୁର। କ'ଣ ଅଛି? ଆଦି ଚନ୍ନାଲୁର, ଚନ୍ନାଲୁର। ତ ଏଟା ମଧ୍ୟ ଆପଣଙ୍କର ଗୋଟିଏ ମେଗାଲିଥିକ୍ ସାଇଟ୍। ନେକ୍ସଟ ଆସିଯିବ ଆପଣଙ୍କର ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶରେ ଅଛି ଆପଣଙ୍କର ଜୁନା ପାଣି। କ'ଣ ଅଛି? ଜୁନା ପାଣି। ତ ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଜୁନା ପାଣି ମେଗାଲିଥିକ୍ ସାଇଟ୍, ଯେଉଁଟାକି ଆପଣଙ୍କର ଷ୍ଟୋନ୍ ସାର୍କିଲ୍। ଏଟା ହେଉଛି ଆପଣଙ୍କର ଷ୍ଟୋନ୍ ସାର୍କିଲ୍। ତ ଏଇଟା ଇମେଜରେ ସବୁ ମାରିକି ଦେଖିବେ। ମେହେନିର ଯେଇଟା ହେଉଛି ଆପଣଙ୍କର ଏଇଭଳିଆ ଥିବ, ଠିକ୍ ଅଛି। ମେହେନିର ଆଉ ଆପଣଙ୍କର ଷ୍ଟୋନ୍ ସାର୍କିଲ୍ ଅଛି, ଏଇଭଳିଆ ଡିଫରେଣ୍ଟ ଟାଇପ୍ର ସବୁ ମେଗାଲିଥିକ୍ ଷ୍ଟ୍ରକ୍ଚର ଅଛି। ତ ଏଇଠି ଜାଣିଲେ କ'ଣ? ରାମ ବର୍ମପୁରମ ମେହେନିର ଏଟା କେଉଁଠାରେ ଅଛି? କେରଳାରେ। ଆଦି ଚନ୍ନାଲୁର ଅଛି ତାମିଲନାଡ଼ୁରେ। ଜୁନା ପାଣି ଅଛି ମଧ୍ୟପ୍ରଦେଶରେ। କର୍ଣ୍ଣାଟକରେ ଅଛି ମାସ୍କି, ଆଉ ଗୋଟେ ହେଇଯିବ ଆପଣଙ୍କର ହିରେ ବେନେକାଲ, ଆଉ ଜାମ୍ମୁ କାଶ୍ମୀରର ଅଛି ଆପଣଙ୍କର ବୁର୍ଜହାମ। ବୁଝିପାରିଲେ ଏତିକି ଜିନିଷ? ଆଉ ଗୋଟେ ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶରେ ମନେ ରଖନ୍ତୁ, ଯାହାର ନାଁ ହେଉଛି କଦାମ୍ବପୁର ଗୋଟେ ଅଛି। କ'ଣ ଅଛି? କଦମ୍ବପୁର, କଦାମ୍ବ ବା କଦମ୍ବପୁର। ଏଟା ମଧ୍ୟ ଗୋଟେ ମେଗାଲିଥିକ୍ ସାଇଟ୍। ଏତିକି ଜିନିଷ ପୁରା କ୍ଲିଅର ହେଲେ ତ ନେକ୍ସଟ ସ୍ଲାଇଡକୁ ଯିବା। 3 ନମ୍ବର କ୍ୱେଶ୍ଚନରେ, who wrote the book 281 and Beyond? ତ କିଏ ଆପଣଙ୍କର ଗୋଟିଏ ବୁକ୍ ଲେଖିଛନ୍ତି ଯାହାର ନାଁ ହେଉଛି 281 ଆଣ୍ଡ ବିୟଣ୍ଡ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଭିଭିଏସ୍ ଲକ୍ଷ୍ମଣ, ଠିକ୍ ଅଛି। ଭିଭିଏସ୍ ଲକ୍ଷ୍ମଣ, ତାଙ୍କ ସହିତ ଥିଲେ ଆର୍ କୌଶିକ। ତ ଏଇ ଦୁଇ ଜଣ ମିଶିକି ଲେଖିଛନ୍ତି 281 ଆଣ୍ଡ ବିୟଣ୍ଡ। ତ ଏଟା କାହା ଉପରେ ଆଧାରିତ? ଭିଭିଏସ୍ ଲକ୍ଷ୍ମଣଙ୍କର 281 ପାରି ଉପରେ ଆଧାରିତ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା ରାହୁଲ ଦ୍ରାବିଡ। ୟାଙ୍କୁ କୁହାଯାଏ କ'ଣ? Wall of cricket. ତ ୟାଙ୍କ ଉପରେ ଗୋଟେ ବୁକ୍ ଲେଖାଯାଇଥିଲା। ତ ସେହି ବୁକ୍ର ନାଁ କିଏ କହିପାରିବ? ତ ଜାଣିକି ରଖିବେ, ଏହି ବୁକ୍ର ନାଁ ହେଉଛି ଦ ନାଇସ୍ ଗାଏ। କ'ଣ? The Nice Guy Who Finished First, Who Finished First, ଠିକ ଅଛି। ତ ଏଟା ହେଉଛି ବାୟୋଗ୍ରାଫି। ଏଟା କାହା ଉପରେ ଲେଖାଯାଇଛି? ରାହୁଲ ଦ୍ରାବିଡ। ନେକ୍ସଟ ଦେଖିବା ଆପଣଙ୍କର ସଚିନ ତେନ୍ଦୁଲକର ଗୋଟେ ବୁକ୍ ଲେଖିଥିଲେ, ଯେଉଁଟାକି ତାଙ୍କର ଅଟୋବାୟୋଗ୍ରାଫି, ଠିକ ଅଛି, ଅଟୋ ବାୟୋଗ୍ରାଫି। ତ ସେଇ ବୁକ୍ର ନାଁ କ'ଣ? ପ୍ଲେଇଂ ଇଟ୍ ମାଇ ୱେଜ୍। କ'ଣ? Playing It My Way, Playing It My Way। ଏଟା କାହାର ବହି? ସଚିନ ତେନ୍ଦୁଲକର। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ପଚାରେ, କପିଲ ଦେବର ପଚାରେ। କପିଲ ଦେବର ଅଟୋବାୟୋଗ୍ରାଫି ଯାହାର ନାଁ ହେଉଛି Straight From Heart, Straight From Heart। ତ ଏତିକି ଜିନିଷ ମନେ ରଖିବେ, The Nice Guy Who Finished First, ଏଟା ହେଉଛି ବାୟୋଗ୍ରାଫି କାହାର? ରାହୁଲ ଦ୍ରାବିଡ ଉପରେ। ସଚିନ ତେନ୍ଦୁଲକର ଅଟୋବାୟୋଗ୍ରାଫି ହେଉଛି ପ୍ଲେଇଂ ଇଟ୍ ମାଇ ୱେଜ୍। କପିଲ ଦେବଙ୍କର ଅଟୋବାୟୋଗ୍ରାଫି ହେଉଛି ଷ୍ଟ୍ରେଟ୍ ଫ୍ରମ୍ ହାର୍ଟ। ବୁଝିପାରିଲେ ଏତିକି ଜିନିଷ? ଭିଭିଏସ୍ ଲକ୍ଷ୍ମଣଙ୍କୁ ଗୋଟେ ନାଁରେ ତାଙ୍କ ନିକନେମ୍ ଥିଲା ବା ଫେମସ୍ ଥିଲେ, ସେଟା ହେଉଛି ଗଡ୍ ଅଫ୍ ଫୋର୍ଥ ଇନିଂସ। ମନେ ରଖିବେ, ଗଡ୍ ଅଫ୍ ଫୋର୍ଥ ଇନିଂସ। ବୁଝିପାରିଲେ ଏତିକି ଜିନିଷ କ୍ଲିଅର ହେଲେ? ତ 281 ଆଣ୍ଡ ବିୟଣ୍ଡ ଏ ବୁକ୍ର ଅଥର କିଏ? ଭିଭିଏସ୍ ଲକ୍ଷ୍ମଣ ଆଣ୍ଡ ଆର୍ କୌଶିକ। ନେକ୍ସଟ ଦେଖିବା, Battle of Plassey was fought between British Army and dash। ତ ବ୍ୟାଟେଲ ଅଫ୍ ପ୍ଲେସି ବ୍ରିଟିଶ ଆର୍ମି ଆଉ କାହା ମଧ୍ୟରେ ହୋଇଥିଲା? ତ ଜାଣିକି ରଖିବେ, ଏଟା ବ୍ରିଟିଶ ଆର୍ମି ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଆମେ ଆଗରୁ ବହୁତ ଥର ଡିସ୍କସ୍ କରିଛେ, ଠିକ୍ ଅଛି। ବ୍ୟାଟେଲ ଅଫ୍ ପ୍ଲେସି ଏଟା ହେଉଛି ଆପଣଙ୍କର 1757ରେ ହୋଇଥିଲା, ଠିକ୍ ଅଛି। 1757ରେ ହେଇଥିଲା ଆପଣଙ୍କର ବ୍ୟାଟେଲ ଅଫ୍ ପ୍ଲେସି। କାହା କାହା ଭିତରେ ହୋଇଥିଲା? ତ ଜାଣିକି ରଖିବେ, ବେଙ୍ଗଲର ନବାବ ଥିଲେ, ବେଙ୍ଗଲର ନବାବ ଥିଲେ କିଏ? ସିରାଜଉଦ୍ଦୌଲା, ସିରାଜ ଉଦୌଲା। ଏବଂ ବ୍ରିଟିଶ ମାନଙ୍କୁ ଲିଡ୍ କରୁଥିଲେ କିଏ? ରବର୍ଟ ଲର୍ଡ କ୍ଲାଇଭ, ଠିକ ଅଛି। ବ୍ରିଟିଶ ମାନଙ୍କର ଲିଡ୍ କିଏ କରୁଥିଲେ? ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ, ଠିକ ଅଛି।
ତ ଏମାନଙ୍କ ଭିତରେ ହୋଇଥିଲା। ଏଥିରେ ଜିତିଥିଲେ କିଏ? ତ ଜାଣିକି ରଖିବେ, ରବର୍ଟ କ୍ଲାଇଭ୍ ଜିତିଥିଲେ, ସିରାଜଉଦ୍ଦୌଲା ହାରିଥିଲେ। କ'ଣ ପାଇଁ? ସିରାଜଉଦ୍ଦୌଲାଙ୍କର ଜଣେ ଜେନେରାଲ ବା କମାଣ୍ଡର ଥିଲା, ତା ନାଁ ଥିଲା ହେଉଛି ଆପଣଙ୍କର ମୀର ଜାଫର। କିଏ ଥିଲା? ମୀର ଜାଫର। ତ ମୀର ଜାଫର କ'ଣ କରିଥିଲା? ସେ ରବର୍ଟ କ୍ଲାଇଭ୍ ସହିତ ମିଶିକି ୟାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲା। ଠିକ୍ ଅଛି। ତ ସେଥିପାଇଁ ମୀର ଜାଫରକୁ କୁହାଯାଏ ଆପଣଙ୍କର ଜେକେଲ ଅଫ୍ କ୍ଲାଇଭ୍। ଏଟା ମଧ୍ୟ କ୍ୱେଶ୍ଚନ ପଚାରେ, ଜାକେଲ ଅଫ୍ କ୍ଲାଇଭ୍ କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ମୀର ଜାଫର, ଯିଏକି ଆପଣଙ୍କର ସିରାଜଉଦ୍ଦୌଲାଙ୍କର ଜଣେ କମାଣ୍ଡର ଥିଲେ। ନେକ୍ସଟ ଆସିଯିବ ଆପଣଙ୍କର ସୁଜାଉଦ୍ଦୌଲା। ତ ୟାଙ୍କ ନାଁ ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକି? ଇଏ ବ୍ୟାଟେଲ ଅଫ୍ ବକ୍ସରରେ ଫାଇଟ୍ କରିଥିଲେ। ଠିକ୍ ଅଛି। ତ ଏଇଠି ଲେଖିଦେଉଛୁ, ମନେ ରଖିବେ, ବ୍ୟାଟେଲ ଅଫ୍ ବକ୍ସର ଏଟା କେବେ ହୋଇଥିଲା? 1764ରେ ହୋଇଥିଲା। ତ ଏଥିରେ ବ୍ରିଟିଶ ଆଉ ତିନୋଟି କିଙ୍ଗଡମଙ୍କ ମଧ୍ୟରେ ହୋଇଥିଲା। ତ ବ୍ରିଟିଶରୁ କିଏ ଲିଡ୍ କରୁଥିଲେ? ତ ମନେ ରଖିବେ, ହେକ୍ଟର ମୁନରୋ। Hector Munro, Hector Munro British ମାନଙ୍କୁ ଲିଡ୍ କରୁଥିଲେ ଏବଂ ଏଥିରେ ତିନି ଜଣ ରାଜା ମିଶିକି ଥିଲେ। ଠିକ୍ ଅଛି। ତ ତାଙ୍କ ନାଁ ହେଉଛି ଶାହା ଆଲାମ ଟୁ। କ'ଣ ଆସିଗଲା? ଶାହା ଆଲାମ ସେକେଣ୍ଡ। ତାପରେ ୟାଙ୍କ ସହିତ ଥିଲେ ସୁଜାଉଦ୍ଦୌଲା। କ'ଣ ଥିଲେ? ସୁଜା ଉଦ୍ ଦୌଲା। ତ କନଫ୍ୟୁଜ ହେବେନି, ସିରାଜଉଦ୍ଦୌଲା ଯିଏ ଅଛନ୍ତି ଇଏ ହେଉଛନ୍ତି ଆପଣଙ୍କର ବ୍ୟାଟେଲ ଅଫ୍ ପ୍ଲେସିରେ ଏଣ୍ଡ ସୁଜାଉଦ୍ଦୌଲା ଯିଏ ଅଛନ୍ତି ସିଏ ହେଉଛନ୍ତି ବ୍ୟାଟେଲ ଅଫ୍ ବକ୍ସରରେ। ଠିକ୍ ଅଛି। ଏବଂ ସୁଜାଉଦ୍ଦୌଲାଙ୍କ ସହିତ ଆଉ ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ମୀର କାସିମ। ଠିକ୍ ଅଛି। କିଏ ଥିଲେ? ମୀର କାସିମ। ତ ଏହି ତିନି ଜଣ ରାଜା ମିଶିକି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବଟ୍ ଏଥିରେ ମଧ୍ୟ ଆପଣଙ୍କର ବ୍ରିଟିଶ ମାନଙ୍କର କ'ଣ, ବ୍ରିଟିଶ ମାନେ ଜୟଲାଭ କରିଥିଲେ ଏବଂ ତାଙ୍କୁ ଲିଡ୍ କରିଥିଲେ କିଏ? ହେକ୍ଟର ମୁନରୋ। ତ ଏଇ ଦୁଇଟି କ୍ୱେଶ୍ଚନ୍ ପଚାରେ, ଫ୍ରିକ୍ୱେଣ୍ଟଲି ପଚାରୁଛି ଏଣ୍ଡ ଆମେ ଆଗରୁ ମଧ୍ୟ ଡିସ୍କସ୍ ହେଇଛେ, ମନେ ରଖିବେ। 1757ରେ ହେଇଥିଲା ବ୍ୟାଟେଲ ଅଫ୍ ପ୍ଲେସି ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ୍ ଭିତରେ ଏବଂ 1764ରେ ହୋଇଥିଲା ବ୍ୟାଟେଲ ଅଫ୍ ବକ୍ସାର, ହେକ୍ଟର ମୁନରୋ ଆଉ ଶାହା ଆଲାମ ସେକେଣ୍ଡ, ସୁଜାଉଦ୍ଦୌଲା, ମୀର କାସିମଙ୍କ ଭିତରେ। ବୁଝିପାରିଲେ? ତ ଏ ତିନି ଜଣ ଗୋଟେ ଟିମ୍ ଥିଲେ ଏବଂ ବ୍ରିଟିଶର ଥିଲେ ହେକ୍ଟର ମୁନରୋ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନରେ, the Math Nagrang festival celebrated in which state? ତ ମଠ ନାଗରାଙ୍ଗ ଫେଷ୍ଟିଭାଲ ଏଟା କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀରେ ପାଳନ କରାଯାଏ? ତ ଅପସନରେ ଅଛି ହିମାଚଳ ପ୍ରଦେଶ ନା ଲଦାଖ ନା ସିକିମ ନା ଅରୁଣାଚଳ ପ୍ରଦେଶ। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ କୁହନ୍ତୁ? ଲଦାଖ ହେଇଯିବ। ଠିକ ଅଛି। ମନେ ରଖିବେ, ଲଦାଖରେ ଆପଣଙ୍କର ପାଳନ କରାଯାଏ ମାଠ ନାଙ୍ଗରେଙ୍ଗ ଫେଷ୍ଟିଭାଲ। କ'ଣ? ମଠ ନଗରେଙ୍ଗ ଫେଷ୍ଟିଭାଲ। ବୁଝିପାରିଲେ? ଏତିକି ଜିନିଷ ପୁରା କ୍ଲିଅର। ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ଆପଣଙ୍କର ଗୋଟିଏ ଫେଷ୍ଟିଭାଲ ପାଳନ କରାଯାଏ, ଯାହାର ନାଁ ହେଉଛି କୁଲୁ ଦୁସେହେରା। କ'ଣ? କୁଲୁ ଦୁସେହେରା। ବୁଝିପାରିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ସେଟା ଥିଲା ଆପଣଙ୍କର ମିଞ୍ଜାର। କ'ଣ? ମିଞ୍ଜାର ଫେଷ୍ଟିଭାଲ। ମିଞ୍ଜାର ଫେଷ୍ଟିଭାଲ। ବୁଝିପାରିଲେ? ନେକ୍ସଟ ଆସିବା ସିକିମର। ସିକିମର ସବୁ ଇମ୍ପୋର୍ଟାଣ୍ଟ କ'ଣ ଫେଷ୍ଟିଭାଲ ଅଛି? ତ ଜାଣିକି ରଖିବେ, ସିକିମରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସାଗା ଦୱା। କ'ଣ ଅଛି? ସାଗା ଦୱା ଫେଷ୍ଟିଭାଲ। ଆଉ ଗୋଟେ ଆପଣଙ୍କର ଆସିଯିବ ଲଜାର ଫେଷ୍ଟିଭାଲ। ତ ଆପଣଙ୍କର ଫେଷ୍ଟିଭାଲରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଚାରୁଛି, ତ ଏଟା ମଧ୍ୟ ଆପଣ ଦେଖିବେ, ସେପାରେଟ୍ ଗୋଟେ ଭିଡ଼ିଓ ଅଛି ଫେଷ୍ଟିଭାଲ ଉପରେ। ଠିକ୍ ଅଛି, ମେଜର ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ତ ସେଟା ୟୁଟ୍ୟୁବରେ ଅଛି, ଦେଖିଦେବେ। ନେକ୍ସଟ ଆସିଯିବ ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସବୁ ଅଛି। ତ ଫାର୍ଷ୍ଟରେ ମନେ ରଖିବେ, ଗୋଟେ ଅଛି ସଲୁଙ୍ଗ ଫେଷ୍ଟିଭାଲ। କ'ଣ ଅଛି? ସଲୁଙ୍ଗ ଫେଷ୍ଟିଭାଲ, ଯେଉଁଟାକି ଆପଣଙ୍କର ଆଦି ଟ୍ରାଇବ୍ ମାନଙ୍କ ଦ୍ୱାରା ପାଳନ କରାଯାଏ। କେଉଁ ଟ୍ରାଇବ୍? ଆଦି ଟ୍ରାଇବ୍। ବୁଝିପାରିଲେ? କ୍ଲିଅର? ସେକେଣ୍ଡରେ ଆସିଯିବ ଆପଣଙ୍କର ଡ୍ରି ଫେଷ୍ଟିଭାଲ। କ'ଣ ଆସିଯିବ? ଡ୍ରି ଫେଷ୍ଟିଭାଲ। ତ ଡ୍ରି ଫେଷ୍ଟିଭାଲ ଆପଣଙ୍କର ଆପ୍ତାନୀ ଟ୍ରାଇବ୍ ଦ୍ୱାରା ପାଳନ କରାଯାଏ। କେଉଁ ଟ୍ରାଇବ୍? ଆପ୍ତାନୀ ଟ୍ରାଇବ୍। ଏବଂ ଥାର୍ଡରେ ଆସିଯିବ ଆପଣଙ୍କର ମପିନ୍ ଫେଷ୍ଟିଭାଲ। ମପିନ୍ ଫେଷ୍ଟିଭାଲ, ଯେଉଁଟାକି ଆପଣଙ୍କର ମିସିଂ ଟ୍ରାଇବ୍ ଦ୍ୱାରା ପାଳନ କରାଯାଏ। କେଉଁ ଟ୍ରାଇବ୍? ମିସିଂ ଟ୍ରାଇବ୍। ତ ଏତିକି ଜିନିଷ ଥିଲା, ମନେ ରଖିବେ।
ଲଦାଖରେ ଆପଣଙ୍କର ପାଳନ କରାଯାଉଛି ମାଠ ନଙ୍ଗରାଙ୍ଗ ଫେଷ୍ଟିଭାଲ। ହିମାଚଳ ପ୍ରଦେଶରେ କୁଲୁ ଦଶହେରା, ଆଉ ଗୋଟେ ହେଉଛି ମିଞ୍ଜାର ଫେଷ୍ଟିଭାଲ। ସିକିମରେ ହେଉଛି ସାଗାଦାୱା ଲଜାର। ଅରୁଣାଚଳ ପ୍ରଦେଶରେ ହେଉଛି ସଲାଙ୍ଗ ଡ୍ରି ଫେଷ୍ଟିଭାଲ, ମପିନ୍ ଫେଷ୍ଟିଭାଲ। ଠିକ୍ ଅଛି, କ୍ଲିଅର ପୁରା ଏତିକି। ନେକ୍ସଟ ଦେଖିବା, Which act of British Parliament transferred the power of East India Company to British Crown? ତ କେଉଁ ଆକ୍ଟ ଅନୁସାରେ ବ୍ରିଟିଶ ପାର୍ଲାମେଣ୍ଟ ପାୱାର ଟ୍ରାନ୍ସଫର କରିଥିଲା କାହା ପାଖରୁ? ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବ୍ରିଟିଶ କ୍ରାଉନକୁ। ତ ଅପସନରେ ଅଛି କ'ଣ କ'ଣ? Charter Act 1813, Charter Act 1853, ନା ଗଭର୍ଣ୍ଣମେଣ୍ଟ ଆକ୍ଟ 1858, ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଜାଣିକି ରଖିଥିବେ, Government of India Act 1858। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ଷ୍ଟାର ମାର୍କ ଦେଇକି ଲେଖନ୍ତୁ। କେଉଁ ଆକ୍ଟ ଅନୁସାରେ ବ୍ରିଟିଶ ପାର୍ଲିଆମେଣ୍ଟ ପାୱାରକୁ ଟ୍ରାନ୍ସଫର କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବ୍ରିଟିଶ କ୍ରାଉନ୍ ପ୍ରତି? ତ ଏହାର ସଠିକ୍ ଆନ୍ସର ହେଇଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ଠିକ୍ ଅଛି। ତ 1857ରେ ଆପଣଙ୍କର ହେଇଥିଲା କ'ଣ? ସିପହି ମ୍ୟୁଟିନିଟି ହେଇଥିଲା। ତାପରେ ବ୍ରିଟିଶ କ'ଣ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀରୁ ପାୱାରକୁ ବ୍ରିଟିଶ କ୍ରାଉନ୍ ହାତକୁ ସିଫ୍ଟ କରିଦେଇଥିଲା। ତ ବହୁତ ସାରା ରେଗୁଲେଟିଂ ଆକ୍ଟ ଆସିଥିଲା, ଚାର୍ଟର ଆକ୍ଟ ଆସିଥିଲା। ତ ଫାଷ୍ଟ ଆସିଥିଲା ଆପଣଙ୍କର 1773ର ରେଗୁଲେଟିଂ ଆକ୍ଟ। ଠିକ୍ ଅଛି। ନେକ୍ସଟ ଏହାର 20 ବର୍ଷ ପରେ ଆସିଲା ଆପଣଙ୍କର 1793 ରେଗୁଲେଟିଂ ଆକ୍ଟ। ନେକ୍ସଟ ଏହାର 20 ବର୍ଷ ପରେ ଆସିଲା 1813। ଏଇଟା ଆସିଯିବ ଆପଣଙ୍କର ଚାର୍ଟର ଆକ୍ଟ। କ'ଣ ଆସିଯିବ? Charter act. Next ଏହାର 20 ବର୍ଷ ପରେ ଅର୍ଥାତ୍ 1833ରେ ଆସିଥିଲା ଚାର୍ଟର ଆକ୍ଟ। କ୍ଲିଅର ହେଲେ? ପୁଣି ଏହାର 20 ବର୍ଷ ପରେ 1853ରେ ଆସିଥିଲା ଚାର୍ଟର ଆକ୍ଟ ଏବଂ ଲାଷ୍ଟରେ ଆସିଥିଲା ଆପଣଙ୍କର Government of India Act, Government of India Act 1858। ବୁଝିପାରିଲେ? ତାପରେ ଆସିଥିଲା କାଉନସିଲ୍ ଆକ୍ଟ ଆସିଥିଲା। ଏଟା ଆସିଥିଲା ଆପଣଙ୍କର 1861ରେ ଆସିଥିଲା କାଉନସିଲ୍ ଆକ୍ଟ। ତାପରେ 1892ରେ ଆସିଥିଲା। ବୁଝିପାରିଲେ ଏତିକି? ଏଇଭଳି ଆପଣଙ୍କର ବହୁତ ସାରା ରେଗୁଲେଟିଂ ଆକ୍ଟ, ଚାର୍ଟର ଆକ୍ଟ ଆଉ Government of India Council Act ଆସିଥିଲା। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ, ଚାର୍ଟର ଆକ୍ଟ 1813 କ'ଣ ପାଇଁ ଫେମସ୍? ତ ଜାଣିକି ରଖିବେ, ଚାର୍ଟର ଆକ୍ଟ 1813ରେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଥିଲା? ବ୍ରିଟିଶ ମାନଙ୍କର ଟ୍ରେଡ୍ ମନୋପଲିକୁ କ୍ୟାନସେଲ କରାଯାଇଥିଲା। ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଡ୍ ମନୋପଲିକୁ ଏଣ୍ଡ କରାଯାଇଥିଲା, except tea trade, except tea trade ଏବଂ trade with China, trade with China. ବୁଝିପାରିଲେ ଏତିକି ଜିନିଷ? ଟ୍ରେଡ୍ ମନୋପଲିରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ସବୁ ମନୋପଲି ପାୱାରକୁ ଖତମ କରାଯାଇଥିଲା, କେବଳ ଟି ଆଉ ଟ୍ରେଡ୍ ୱିଥ୍ ଚାଇନାକୁ ଛାଡ଼ି ଦିଆଯାଇଥିଲା। ନେକ୍ସଟ ଆପଣଙ୍କର ଯେଉଁ 1833 ଚାର୍ଟର ଆକ୍ଟ ଥିଲା, ତ 1833 ଚାର୍ଟର ଆକ୍ଟରେ କମ୍ପ୍ଲିଟଲି ମନୋପଲିକୁ ଏଣ୍ଡ କରାଯାଇଥିଲା। ଠିକ୍ ଅଛି। ଟ୍ରେଡ୍ ମନୋପଲିକୁ କମ୍ପ୍ଲିଟଲି ଏଣ୍ଡ କରାଯାଇଥିଲା। ଯେଉଁଟାକି ଆପଣଙ୍କର ଟି ଥିଲା ଆଉ ଟ୍ରେଡ୍ ୱିଥ୍ ଚାଇନା ଥିଲା, ତାକୁ ମଧ୍ୟ କମ୍ପ୍ଲିଟଲି ଖତମ କରିଦିଆଯାଇଥିଲା। ଆଉ ଗୋଟେ ଜିନିଷ ମନେ ରଖିବେ, 1813 ଚାର୍ଟର ଆକ୍ଟ ଅନୁସାରେ ପ୍ରତ୍ୟେକ ମାନେ ଇଣ୍ଡିଆନ୍ ଏଜୁକେସନରେ ପ୍ରତ୍ୟେକ ବର୍ଷ 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା। ଠିକ୍ ଅଛି। ପାର୍ ଇୟର୍ ଆପଣଙ୍କର 1 ଲାଖ ଟଙ୍କା ଖର୍ଚ୍ଚ କରାଯାଉଥିଲା ଇଣ୍ଡିଆନ୍ ଏଜୁକେସନ୍ ଉପରେ। ବୁଝିପାରିଲେ? 1833ର ଆକ୍ଟକୁ ଆପଣଙ୍କର ସେଣ୍ଟ ହେଲେନା ଆକ୍ଟ ମଧ୍ୟ କୁହାଯାଏ। ତ ଏତିକି ଜିନିଷ ମନେ ରଖିବେ। ବହୁତ ତ ପଏଣ୍ଟ ଅଛି, ବାକି ଏତିକି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେଉଁଟା ଆପଣଙ୍କୁ କହିଲି। ବୁଝିପାରିଲେ? 7 ନମ୍ବରରେ ଦେଖିବା, Who was the Viceroy of India during Chauri Chaura incident? ତ ଚୌରି ଚୌରା ଇନସିଡେଣ୍ଟ ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଅପସନ୍ରେ ଅଛି କର୍ଜନ ନା ରିଡିଂ ନା ଲିନଲିଥଗୋ ନା ଲର୍ଡ ଇରୱିନ୍। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ତ ମନେ ରଖିବେ, ଅପସନ୍ ବି ଲର୍ଡ ରିଡିଂ ହେଇଯିବ। ଠିକ୍ ଅଛି। ତ ଲର୍ଡ ରିଡିଂ ଯିଏକି ଇଣ୍ଡିଆର ଭାଇସରୟ ଥିଲେ, ତାଙ୍କ ଟାଇମ୍ରେ ହେଇଥିଲା ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ। କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା। ତ ଏଇଟା କେଉଁ ମସିହାରେ ହୋଇଥିଲା? ତ ମନେ ରଖିବେ, ଫେବୃଆରୀ 1922। ଫେବୃଆରୀ 1922ରେ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର ୟୁପିର ଗୋରଖପୁର ଠାରେ ହୋଇଥିଲା। କେଉଁଠାରେ? ୟୁପିର ଗୋରଖପୁର, ଗୋରଖପୁର ଠାରେ ହୋଇଥିଲା। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ ଆପଣଙ୍କର, 1921ରେ ଗୋଟିଏ କେରଳାରେ ମପଲା ରିବେଲିୟନ ହୋଇଥିଲା। କ'ଣ ହେଇଥିଲା? ମପଲା ରିବେଲିୟନ ହୋଇଥିଲା। ତ ଏହି ମପଲା ରିବେଲିୟନ ଟାଇମ୍ର ଇଣ୍ଡିଆର ଭାଇସରୟ କିଏ ଥିଲେ? ସେମ୍ ହେଇଯିବେ ଲର୍ଡ ରିଡିଂ। ତ ଏଇ ଦୁଇଟି ଜିନିଷ ମନେ ରଖିବେ, ଲର୍ଡ ରିଡିଂ, ଚୌରି ଚୌରା ଇନସିଡେଣ୍ଟ ଆଉ ମପଲା ରିବେଲିୟନ ଯେଉଁଟାକି କେରଳାରେ ହୋଇଥିଲା। ତ ଏହି ଦୁଇଟି ଇନସିଡେଣ୍ଟ ଟାଇମ୍ରେ ମାନେ ଆମ ଇଣ୍ଡିଆର ଭାଇସରୟ କିଏ ଥିଲେ? ଲର୍ଡ ରିଡିଂ। ବୁଝିପାରିଲେ? ୟାଙ୍କର ଟାଇମ୍ ପିରିୟଡ଼ ଥିଲା 1921ରୁ 1926। କ୍ଲିଅର ହେଲେ ଏତିକି ଜିନିଷ? ଠିକ ଅଛି, ତ ଆଗକୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରନ୍ତୁ। Who among the following is known as Sarod Samrat on Indian classical music? ତ କାହାକୁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକରେ ସରୋଦ ସମ୍ରାଟ ବୋଲି କୁହାଯାଏ? ତ ଅପସନରେ ଅଛି ରବିଶଙ୍କର ପ୍ରସାଦ, ନା ହରିପ୍ରସାଦ ଚୌରାସିଆ, ନା ଅମୀର ଅଲି ଖାଁ, ନା ଅମଜାଦ ଅଲି ଖାଁ। ତ ଏହାର ସଠିକ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ ଯଦି ଜାଣିଥିବେ, ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ଅମଜାଦ ଅଲି ଖାନ। ଠିକ ଅଛି, ଅମଜାଦ ଅଲି ଖାନକୁ ଆପଣଙ୍କର କୁହାଯାଏ ସରଦ ସମ୍ରାଟ। କ'ଣ କୁହାଯାଏ? ସରଦ ସମ୍ରାଟ ବୋଲି କୁହାଯାଏ। ତ ଏଗୁଡ଼ିକୁ ସବୁ ଗୋଟେ ଗୋଟେ ପଏଣ୍ଟ ନୋଟ୍ କରିବେ। ତ ଆମେ ଆଗରୁ ପଢ଼ିଥିଲେ କି ରବିଶଙ୍କର ପ୍ରସାଦ ଇଏ କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ? ତ ଏହାର ସଠିକ ଆନ୍ସର ହେଇଯିବ ସିତାର। ଠିକ ଅଛି, ହରିପ୍ରସାଦ ଚୌରାସିଆ ଇଏ ଆପଣଙ୍କର ଫ୍ଲୁଟ୍ ସହିତ ଜଡ଼ିତ। ନେକ୍ସଟ ଆସିଯିବ ଅମୀର ଅଲି ଖାଁ। ତ ଅମୀର ଅଲି ଖାଁ ଇଏ ଆପଣଙ୍କର କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ନୁହନ୍ତି। ଇଏ ହେଉଛି ଆପଣଙ୍କର ଇନ୍ଦୋର ଘରାନା ସହିତ ଜଡ଼ିତ। ଠିକ ଅଛି, ଇନ୍ଦୋର ଘରାନା। ଠିକ ଅଛି, ଜଣେ ଭୋକାଲିଷ୍ଟ ଇଏ, ଯିଏକି ଇନ୍ଦୋର ଘରାନା ସହିତ ଜଡ଼ିତ, ବଟ୍ ପ୍ରିଭିୟସଲି ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ତା ନାଁ ହେଉଛି ସାରଙ୍ଗୀ। କ'ଣ? ସାରଙ୍ଗୀ। ତ ଏଇଟା ପଚାରି ଦେଇପାରେ, ମନେ ରଖିବେ। ଠିକ ଅଛି, ତ ସରୋଦ ସମ୍ରାଟ କିଏ ହେଲେ? ଅମଜଦ ଅଲି ଖାଁ। ବୁଝିପାରିଲେ? କ୍ଲିଅର ଏତିକି ଜିନିଷ? ନେକ୍ସଟ ଦେଖିବା, Who among the following is known as Assam Kesari? ତ ଏମାନଙ୍କ ମଧ୍ୟରୁ କାହାକୁ ଆସାମ କେଶରୀ ନାଁରେ ଜଣାଯାଏ? ତ ଅପସନରେ ଅଛି ଅମ୍ବିକାଗିରି ରାୟଚୌଧୁରୀ, ନା ଗୋପୀନାଥ ବାରଦୋଲି, ନା ଭୂପେନ ହାଜାରିକା, ନା ଲଚିତ ବରଫୁକନ। ତ ଏହାର ସଠିକ ଆନ୍ସର କୁହନ୍ତୁ କ'ଣ ହେବ? ତ ଜାଣିକି ରଖିବେ, ଏହାର ସଠିକ ଆନ୍ସର ହେଇଯିବ ଅମ୍ବିକାଗିରି ଚୌଧୁରୀ। ଠିକ ଅଛି, ଅମ୍ବିକାଗିରି ଚୌଧୁରୀଙ୍କୁ ଆସାମ କେଶରୀ ନାଁରେ ପରିଚିତ। ଇଏ ହେଉଛନ୍ତି ଆସାମ କେଶରୀ ନାଁରେ ପରିଚିତ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା, ଗୋପୀନାଥ ବର୍ଦୋଳି କିଏ? ଇଏ ହେଉଛନ୍ତି ଆସାମର first CM, first Chief Minister of Assam କିଏ? ଗୋପୀନାଥ ବର୍ଦୋଲି। ବୁଝିପାରିଲେ? ଭୂପେନ ହାଜାରିକା କିଏ? ତ ୟାଙ୍କୁ କହିପାରିବେ, ଇଏ ଜଣେ writer, singer and film maker। ଇଏ ହେଉଛନ୍ତି ରାଇଟର, ସିଙ୍ଗର ଆଉ ଫିଲ୍ମ ମେକର। ତ ୟାଙ୍କ ନାଁରେ ଆପଣଙ୍କର ଭୂପେନ ହାଜାରିକା ସେତୁ ହୋଇଛି ବ୍ରହ୍ମପୁତ୍ର ନଦୀ ଉପରେ। ଏଣ୍ଡ ଜାଣିକି ରଖିବେ, ଭୂପେନ ହାଜାରିକାଙ୍କୁ ଆପଣଙ୍କର ଇଣ୍ଡିଆର ସବୁଠାରୁ ଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ମିଳିଛି। କ'ଣ ମିଳିଛି? ଭାରତ ରତ୍ନ। ତ ମୋତେ କୁହନ୍ତୁ, ଭାରତ ରତ୍ନ ଭୂପେନ ହାଜାରିକାଙ୍କୁ କେଉଁ ମସିହାରେ ମିଳିଥିଲା କହିପାରିବେ? ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? 2019। ଠିକ ଅଛି, 2019ରେ ୟାଙ୍କୁ ଭାରତ ରତ୍ନ ମିଳିଥିଲା। ଏଇ ଭାରତ ରତ୍ନ ଯେଉଁ 2019ରେ ମିଳିଥିଲା, ୟାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମିଳିଥିଲା, ପ୍ରଣବ ମୁଖାର୍ଜୀ, ଆଉ ଜଣେ ଥିଲା ଆପଣଙ୍କର ସାୟଦ ନାନାଜୀ ଦେଶମୁଖ। ଏଟା ଦେଖିଦେବେ ଟିକେ, ନାନାଜୀ ଦେଶମୁଖକୁ ମିଳିଥିଲା। ଠିକ ଅଛି, ପ୍ରଣବ ମୁଖାର୍ଜୀ କନଫର୍ମ। ପ୍ରଣବ ମୁଖାର୍ଜୀ, ଭୂପେନ ହାଜାରିକା ଏ ଦୁଇ ଜଣଙ୍କୁ 2019ରେ ମିଳିଥିଲା। କ୍ଲିଅର ହେଲେ? ଲଚିତ ବରଫୁକନ ଇଏ ହେଉଛନ୍ତି ଆପଣଙ୍କର ଏହମ ଡାଇନେଷ୍ଟିର ଜଣେ ଜେନେରାଲ ଥିଲେ। ଠିକ ଅଛି, ଅହମ ଡାଇନେଷ୍ଟିର ଜଣେ ଜେନେରାଲ ଥିଲେ, ଯିଏକି ମୁଗଲମାନଙ୍କୁ ବହୁତ ଥର ପରାସ୍ତ କରିଥିଲେ। କ୍ଲିଅର ହେଲେ ଏତିକି? ତ ଆସାମ କେଶରୀ କାହାକୁ କୁହାଯାଏ? ଅମ୍ବିକାଗିରି ରାୟ ଚୌଧୁରୀ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନରେ, "Satyameva Jayate slogan was given by whom?" ତ ସତ୍ୟମେବ ସ୍ଲୋଗାନ ଏଟା କିଏ ଦେଇଥିଲା? ମଦନ ମୋହନ ମାଲଭିଆ ନା ମହାତ୍ମା ଗାନ୍ଧୀ ନା ବାଲ ଗଙ୍ଗାଧର ତିଲକ ନା ବଙ୍କିମ ଚନ୍ଦ୍ର ଚଟାର୍ଜୀ? ତାର ସଠିକ ଆନ୍ସର ହେଇଯିବ ମଦନ ମୋହନ ମାଲଭିଆ। ମନେ ରଖିବେ, ମଦନ ମୋହନ ମାଲଭିଆ ଫାର୍ଷ୍ଟ ଟାଇମ୍ ପାଇଁ ସତ୍ୟମେବ ଜୟତେର ସ୍ଲୋଗାନ ଦେଇଥିଲେ। କେବେ? 1918 ମସିହାରେ। ମନେ ରଖିବେ, 1918 ମସିହାରେ ସତ୍ୟମେବ ଜୟତେରେ ସ୍ଲୋଗାନ ଦେଇଥିଲେ। ୟାର ମାନେ ଟ୍ରୁଥ ଏଲୋନ୍ ଟ୍ରାୟମ୍ଫସ୍, ମାନେ ସତ୍ୟ ହିଁ କେବଳ ଜିତିବ। ବୁଝିପାରିଲେ? ନେକ୍ସଟ ଜାଣିକି ରଖନ୍ତୁ, ବାଲ ଗଙ୍ଗାଧର ତିଲକର ଇମ୍ପୋର୍ଟାଣ୍ଟ ବୁକ୍ ଥିଲା ଗୋଟେ ଗୀତା ରହସ୍ୟ। କ'ଣ ଥିଲା? ଗୀତା ରହସ୍ୟ। ତ ଏଟା ଆପଣଙ୍କୁ ଏକ୍ଜାମରେ ପଚାରେ, ଗୀତା ରହସ୍ୟ ବୁକ୍ର ଅଥର କିଏ? ବାଲ ଗଙ୍ଗାଧର ତିଲକ। ବୁଝିପାରିଲେ? ନେକ୍ସଟ ଦେଖିବା 11 ନମ୍ବରରେ, The first backward class commission in 1953 was headed by whom? ତ ପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନ ଯେଉଁଟାକି 1953ରେ ଏଷ୍ଟାବ୍ଲିଶ ହୋଇଥିଲା, ତ ତାର ହେଡ୍ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର କୁହନ୍ତୁ ଅପସନ୍ ଦେଖିକି, କ'ଣ ହେବ? କାଲେଲକର ହେବ ନା ସ୍ୱରଣ ସିଂ ହେବ ନା ବଲୱନ୍ତ ରାୟ ମେହତା ହେବ ନା ଜେବି କୃପାଲିନୀ ହେବ? ତ କୁହନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଫାର୍ଷ୍ଟ ଦେଖନ୍ତୁ, ବଲୱନ୍ତ ରାୟ ମେହତା। ତ ଇଏ ଆପଣଙ୍କର 1957ରେ ଗୋଟେ କମିଟି ତିଆରି କରାଯାଇଥିଲା। କାହା ପାଇଁ? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ। ସେଥିରେ ସେ ହେଡ୍ ଥିଲେ ଏବଂ three tier panchayat system, three tier panchayat system, three tier panchayat କିଏ ଦେଇଥିଲେ? ବଲୱନ୍ତ ରାୟ ମେହତା କମିଟି। ବୁଝିପାରିଲେ? ସ୍ୱରଣ ସିଂ କ'ଣ ଦେଇଥିଲେ? ସ୍ୱରଣ ସିଂ ଦେଇଥିଲେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ନା କ'ଣ ହବ? ଏଟା ହବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। କ'ଣ ଦେଇଥିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଠିକ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜର କିଏ ଦେଇଥିଲେ? ସ୍ୱରଣ ସିଂ କମିଟି। ଠିକ ଅଛି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠାରୁ ଆସିଛି? ୟୁଏସ୍ରୁ। ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି ଆପଣଙ୍କର ୟୁଏସ୍ଏରୁ। ନେକ୍ସଟ ଆସିଯିବ ଆପଣଙ୍କର ଜେବି କୃପାଲିନୀ। ଜେବି କୃପାଲିନୀ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ସବ୍ କମିଟିର ହେଡ୍ ଥିଲେ। ଫଣ୍ଡାମେଣ୍ଟାଲ ରାଇଟ୍ର ସବ୍ କମିଟିର ହେଡ୍ ଥିଲେ। ବୁଝିପାରିଲେ? ତ ଗୋଟେ ଅପସନ୍ ରହୁଛୁ କାକା କାଲେଲକର। ଠିକ ଅଛି। କାକା କାଲେଲକର, ଯିଏକି ପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନ 1953ରେ ହୋଇଥିଲା, ତାର ହେଡ୍ ଥିଲେ। ବୁଝିପାରିଲେ ଏତିକି ଜିନିଷ? 1953ରେ ଆଉ ଗୋଟେ ଆପଣଙ୍କର କମିଟି ହେଇଥିଲା, ଫେଜଲ ଅଲି କମିଟି। ଠିକ ଅଛି। ଏଠି ଲେଖିଦେଉଛି, ନୋଟ୍ କରିବେ। 1953ରେ ଆଉ ଗୋଟେ କମିଟି ହେଇଥିଲା, ଫେଜଲ ଅଲି କମିଟି, ଯେଉଁଟାକୁ ଆପଣଙ୍କର କୁହାଯାଏ ଷ୍ଟେଟ୍ ରିଅର୍ଗାନାଇଜେସନ୍। କ'ଣ? ଷ୍ଟେଟ୍ ରିଅର୍ଗାନାଇଜେସନ୍। ତ ୟାର ହେଡ୍ ଥିଲେ କିଏ? ଫାଜଲ ଅଲି। ତ ଏତିକି ଇମ୍ପୋର୍ଟାଣ୍ଟ ଯାହା ସବୁ ଥିଲା ମୁଁ କହିଦେଲି। ମନେ ରଖିବେ, 1953ରେ ପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନର ହେଡ୍ ଥିଲେ କାକା କାଲେଲକର। ସ୍ୱରଣ ସିଂ ଥିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କମିଟିର ହେଡ୍। ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆପଣଙ୍କର ୟୁଏସ୍ଏରୁ ଆସିଛି। 1957ର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମର ହେଡ୍ ଥିଲେ ବଲୱନ୍ତ ରାୟ ମେହତା କମିଟି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ର ସବ୍ କମିଟି ଗୋଟେ ଥିଲା, ତାର ହେଡ୍ ଥିଲେ ଜେବି କୃପାଲିନୀ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଯିବା 12 ନମ୍ବରରେ, Bagurumba dance is a famous folk dance of which state? ତ ବାଗୁରୁମ୍ବା ହେଉଛି ଗୋଟିଏ ଆପଣଙ୍କର ଫୋକ୍ ଡ୍ୟାନ୍ସ। ଏଟା କେଉଁ ରାଜ୍ୟରେ ପାଳନ କରାଯାଏ? ତ ଅପସନରେ ଅଛି ଆସାମ ନା କେରଲା ନା ମିଜୋରାମ ନା ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର ହେଇଯିବ ଆସାମ। ମନେ ରଖିବେ, ଆସାମରେ ଆପଣଙ୍କର ପାଳନ କରାଯାଏ ବାଗୁରୁମ୍ବା ଫେଷ୍ଟିଭାଲ। କ'ଣ? ବାଗୁରୁମ୍ବା ଫେଷ୍ଟିଭାଲ ବା ଯାହାକୁ କୁହାଯାଏ ଆପଣଙ୍କର ବଟରଫ୍ଲାଏ ଡ୍ୟାନ୍ସ। କ'ଣ କୁହାଯାଏ? Butterfly dance. ତ ଏଠି ପଜ୍ ଦେଖିପାରୁଥିବେ, ବଟରଫ୍ଲାଏ ପଜ୍ରେ ହେଉଛି ଏମାନେ ହେଉଛି କ'ଣ ଡ୍ୟାନ୍ସ କରୁଛନ୍ତି। ତ ଏଟାକୁ ବଟରଫ୍ଲାଏ ଡ୍ୟାନ୍ସ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା, ୟା ଛଡ଼ା ଆସାମରେ ଆଉ କ'ଣ ସବୁ ହୁଏ। ଗୋଟେ ଆସିବ ଆପଣଙ୍କର ବିହୁ ଡ୍ୟାନ୍ସ ଅଛି, ବିହୁ ଡ୍ୟାନ୍ସ ଅଛି, ସତ୍ରିୟା ଡ୍ୟାନ୍ସ ଅଛି, ସତ୍ରିୟା ଡ୍ୟାନ୍ସ ଅଛି, ଠିକ ଅଛି। ଆଉ ଗୋଟେ ପଚାରେ ଭରତାଲ। କ'ଣ? ଭରତାଲ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ବିହୁ, ସତ୍ରିୟା, ଭରତାଲ ଏ ତିନୋଟି ଏବଂ ବାଗରୁମ୍ବା ଏଗୁଡ଼ିକ କେଉଁ ଷ୍ଟେଟ୍ର? ଆସାମର। ନେକ୍ସଟ ଆସିଯିବ ଆପଣଙ୍କର କେରଲା। କେରଲାରେ ହେଉଛି ଆପଣଙ୍କର ସମସ୍ତେ ଜାଣିଥିବେ କଥାକଲି ଗୋଟେ ଅଛି, କଥାକଲି ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ। ତାପରେ ଆସିଯିବ ଆପଣଙ୍କର ମୋହିନୀ ଆଟ୍ଟମ। କ'ଣ ଆସିଯିବ? ମୋହିନୀ ୟାଟ୍ଟମ। ଏବଂ ଥାର୍ଡ଼ରେ ଆସିଯିବ ଅଟାମ ଥୁଲ୍ଲା। କ'ଣ? ଅଟାମ ଥୁଲ୍ଲା। ତ ଏ ତିନୋଟି ଯାକ ଡ୍ୟାନ୍ସ ହେଉଛି କେରଲାର। ଏବଂ କେରଲାର ଆପଣଙ୍କର ଗୋଟିଏ ଫେମସ୍ ଫେଷ୍ଟିଭାଲ ଅଛି ଓନାମ ଫେଷ୍ଟିଭାଲ, ଯେଉଁଟାକି ଭଗବାନ ବିଷ୍ଣୁଙ୍କର ବାମନ ଅବତାରରେ ପାଳନ କରାଯାଏ। ଭଗବାନ ବିଷ୍ଣୁଙ୍କ ବାମନ ଅବତାର ପ୍ଲସ୍ ରାଜା ବଳି, ଠିକ୍ ଅଛି, ଯେତେବେଳେ କେରଲାକୁ ରିଟର୍ନ କରିଥିଲେ। ନେକ୍ସଟ ଆସିଯିବ ଆପଣଙ୍କର ମିଜୋରାମର ଗୋଟେ ଫେମସ୍ ଡ୍ୟାନ୍ସ ଅଛି ଚେରୁଆ ଡ୍ୟାନ୍ସ। କ'ଣ? ଚେରୁଆ ଡ୍ୟାନ୍ସ ବା ଯାହାକୁ କୁହାଯାଏ ଆପଣଙ୍କର ବମ୍ବୁ ଡ୍ୟାନ୍ସ, ଠିକ୍ ଅଛି, ବମ୍ବୁ ଡ୍ୟାନ୍ସ। ତ ମନେ ରଖିବେ, ବମ୍ବୁ ଡ୍ୟାନ୍ସ ହେଉଛି ଚେରୁଆ ଡ୍ୟାନ୍ସ ମିଜୋରାମର, ବଟରଫ୍ଲାଏ ଡ୍ୟାନ୍ସ ହେଉଛି ଆସାମର, ଯାହାକୁ କୁହାଯାଏ ବାଗରୁମ୍ବା। ଏବଂ ରାଜସ୍ଥାନର ତ ସବୁ ଜାଣିଥିବେ, ଘୁମର ଗୋଟେ ଅଛି, ଆଉ ଗୋଟେ ହେଉଛି ଫେମସ୍ ସବୁଠାରୁ ତ ଘୁମର, କିନ୍ତୁ ଇମ୍ପୋର୍ଟାଣ୍ଟ ଯଦି ଆସିଯିବ ସେଟା ହେଇଯିବ ଭାବାଇ। କ'ଣ ହେଇଯିବ? ଭାବାଇ। ତାପରେ ଆଉ ଗୋଟେ ଅଛି କାଲବେଲିଆ ଡ୍ୟାନ୍ସ, କାଲବେଲିଆ ଡ୍ୟାନ୍ସ ବା ଯାହାକୁ କୁହାଯାଏ ସାପୁଆ ଡ୍ୟାନ୍ସ। ତ ଏଇ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ, ମନେ ରଖିବେ ରାଜସ୍ଥାନ ଷ୍ଟେଟ୍ର। ତ ନେକ୍ସଟ ଯିବା କ୍ୱେଶ୍ଚନ୍ 13 ନମ୍ବରରେ, the dockyard was found in which of the Indus Valley Civilization? ତ କେଉଁ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନରେ ଡକୟାର୍ଡର ଫାଉଣ୍ଡେସନ ହୋଇଥିଲା? ତ ଅପସନରେ ଅଛି ବନୱାଲି ନା ଲଥାଲ ନା କାଲିବଙ୍ଗାନ। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ଡକୟାର୍ଡ ଆପଣଙ୍କର ମିଳିଥିଲା ଲଥାଲରୁ, ଠିକ ଅଛି। ଲଥାଲ କେଉଁଠାରେ ଅଛି? ତ ଏଟା ଅଛି ଆପଣଙ୍କର ଗୁଜରାଟରେ। ଲଥାଲ ଅଛି ଆପଣଙ୍କର ଗୁଜରାଟରେ, ଯେଉଁଠାରୁ ମିଳିଥିଲା ଆପଣଙ୍କର ଡକୟାର୍ଡ, ବୁଝିପାରିଲେ? ନେକ୍ସଟ ଦେଖିବା, ଲଥାଲଟା ଆପଣଙ୍କର କେଉଁ ନଦୀ ପାଖରେ ଅଛି? ତ ମନେ ରଖିବେ, ଏଟା ହେଉଛି ଆପଣଙ୍କର ଭଗୁଆ ନଦୀ ପାଖରେ ଅଛି। କ'ଣ? ଭଗୁଆ ରିଭର ପାଖରେ ଅଛି। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ପୁରା। ନେକ୍ସଟ ଦେଖିବା ବନୱାଲି। ବନୱାଲି ଆପଣଙ୍କର କେଉଁଠାରେ ଅଛି? ହରିୟାଣାରେ ଅଛି, ଏଟା ହରିୟାଣାରେ ଅଛି। ନେକ୍ସଟ ଦେଖିବା, ହରିୟାଣାର କେଉଁ ନଦୀ ପାଖରେ? ଘାଗର ନଦୀ। କ'ଣ? ଘାଗର ରିଭର ପାଖରେ ଅଛି ବନୱାଲି। ଏଟାକୁ କିଏ ଡିସ୍କଭର କରିଥିଲେ? ଆର୍ ଏସ୍ ବିଷ୍ଟ। ଆର୍ ଏସ୍ ବିଷ୍ଟ ଏଟାକୁ ଡିସ୍କଭର କରିଥିଲେ। ବନୱାଲିରେ କ'ଣ ମିଳିଥିଲା? ତ ଜାଣିକି ରଖିବେ, ଏଠି ହେଉଛି ଆପଣଙ୍କର ପ୍ଲଗ୍ ଅଫ୍ ଟେରାକୋଟା ମିଳିଥିଲା। କ'ଣ? ପ୍ଲଗ୍ ଅଫ୍ ଟେରାକୋଟା, ଠିକ ଅଛି। ତ ଖେଳନାର ପ୍ଲ ମିଳିଥିଲା, ଯେଉଁ ଚାଷ କରାଯାଏ ଲଙ୍ଗଳ, ଠିକ ଅଛି, ତାର ହେଉଛି ଗୋଟେ କ'ଣ ଟେରାକୋଟା ବା କାର୍ଟୁନ ଖେଳନା ଭଳିଆ ମିଳିଥିଲା। ନେକ୍ସଟ ଆସିଯିବା କାଲିବଙ୍ଗାନ। ଏଟା କେଉଁଠାରେ ଅଛି? ରାଜସ୍ଥାନରେ ଅଛି କାଲିବଙ୍ଗାନ। ମନେ ରଖିଲେ, ରାଜସ୍ଥାନରେ ଅଛି କାଲିବଙ୍ଗାନ। ଏଠି ଆପଣଙ୍କର ଫାଷ୍ଟ ଏଭିଡେନ୍ସ ମିଳିଥିଲା ପ୍ଲ ଏଗ୍ରିକଲଚରାଲ ଫିଲ୍ଡର। ଏବଂ ଚୌନାଦର, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି, ଏଟା ହେଉଛି ଫେମସ୍ ସିଟି ୱିଦାଉଟ୍ ସିଟେଡାଲ ନାଁରେ, ସିଟି ୱିଦାଉଟ୍ ସିଟେଡାଲ। ତ ସିଟି ୱିଦାଉଟ୍ ସିଟେଡାଲ ଏଟା ହେଉଛି ଚୌନାଦର ସିଟିକୁ କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା, the veto power of the President of India is guided by the Indian Constitution in which article? ତ ପ୍ରେସିଡେଣ୍ଟର ଯେଉଁ ଭିଟୋ ପାୱାର ଅଛି, ଏଟା କେଉଁ ଆର୍ଟିକିଲରେ ଅଛି? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆର୍ଟିକିଲରେ ଏଟାକୁ ମେନସନ୍ କରାଯାଇଛି? ତ ଅପସନରେ ଅଛି ଆର୍ଟିକିଲ 72 ନା ଆର୍ଟିକିଲ 100 ନା ଆର୍ଟିକିଲ 111 ବା 111 ନା ଆର୍ଟିକିଲ 123। ତାର ସଠିକ ଆନ୍ସର କ'ଣ ହେବ? ଆର୍ଟିକିଲ 111, 111ରେ ଡେସ୍କ୍ରାଇବ୍ କରାଯାଇଛି ଭିଟୋ ପାୱାର, ପ୍ରେସିଡେଣ୍ଟର ଭିଟୋ ପାୱାର। ଭିଟୋ ପାୱାର ମାନେ କ'ଣ? ଭିଟୋ ପାୱାର ହେଉଛି ଆପଣଙ୍କର Choice of president over bill। କ'ଣ? Choice of president over bill। ତ ବିଲ୍ ଉପରେ ପ୍ରେସିଡେଣ୍ଟଙ୍କର କ'ଣ ଚଏସ୍ ଅଛି, ସେଟାକୁ କୁହାଯାଏ ଭିଟୋ ପାୱାର। ତ ସେଟା ଆର୍ଟିକିଲ 111ରେ ଅଛି। ଆର୍ଟିକିଲ 72ରେ କ'ଣ ଅଛି? ପ୍ରେସିଡେଣ୍ଟର ପାର୍ଡନ ପାୱାର ଅଛି, ଠିକ୍ ଅଛି, ପାର୍ଡନ ପାୱାର ଅଛି। ଆର୍ଟିକିଲ 123ରେ କ'ଣ ଅଛି? ଅର୍ଡିନାନ୍ସ ପାୱାର ଅଛି, ଅର୍ଡିନାନ୍ସ ପାୱାର ଅଛି। ଆଣ୍ଡ ଆର୍ଟିକିଲ 100ରେ କ'ଣ ଅଛି? ଆର୍ଟିକିଲ 100 ଅଛି ଆପଣଙ୍କର କୋରମ ଅଛି। ଫାର୍ଷ୍ଟ ଅଛି କୋରମ ଏବଂ ସେକେଣ୍ଡରେ ଅଛି ପାର୍ଲିଆମେଣ୍ଟର ଯେଉଁ ଲୋକସଭା ଅଛି, ସ୍ପିକର ମାନେ ଭୋଟ ଦେଇପାରିବେ। ଯଦି ଆପଣଙ୍କର ଭୋଟିଂ ଟାଇ ଥାଏ, ତେବେ ସେଠି ନିର୍ଣ୍ଣାୟକ ଭୋଟ ଦେବେ କିଏ? ଆପଣଙ୍କର ସ୍ପିକର ଦେଇପାରିବେ, ଠିକ୍ ଅଛି। ଭୋଟ ଆଉ କୋରମ ଏ ଦୁଇଟି ଅଛି ଆପଣଙ୍କର ଆର୍ଟିକିଲ 100ରେ। ତ ଚାରୋଟି ଯାକ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ମନେ ରଖିବେ। ଆର୍ଟିକିଲ 72 କହୁଛୁ ପ୍ରେସିଡେଣ୍ଟଙ୍କର ପାର୍ଡନ ପାୱାର। ଆର୍ଟିକିଲ 100 କହୁଛୁ ପାର୍ଲିଆମେଣ୍ଟର କୋରମ। କୋରମ ହେଉଛି 110, ଠିକ୍ ଅଛି। ମାନେ ଟୋଟାଲ ମେମ୍ବରର 110 ମଷ୍ଟ ପ୍ରେଜେଣ୍ଟ ହେବା ଦରକାର କୌଣସି ଆପଣଙ୍କର ସଭାରେ ଯଦି ଷ୍ଟାର୍ଟ କରାଯିବ ପ୍ରୋସିଡ଼ିଂ। ଏବଂ ଭୋଟ ଦେଇପାରିବେ କିଏ? ସ୍ପିକର। ଯେତେବେଳେ କୌଣସି ଭୋଟ ଟାଇ ହେଇପାରିବ, ମାନେ ଟାଇ ହେଇଥିବ, ସେଇ ଟାଇମ୍ରେ ସ୍ପିକରଙ୍କର ଭୋଟକୁ କାଉଣ୍ଟିଂ କରାଯାଏ। ଏବଂ ଆର୍ଟିକିଲ 111 ଭିଟୋ ପାୱାର ଅଛି, ଆର୍ଟିକିଲ 123ରେ ଅର୍ଡ଼ିନାନ୍ସ ପାୱାର ଅଛି। ତ ମୋତେ କହିବେ, ଇଣ୍ଡିଆର ପ୍ରେସିଡେଣ୍ଟ ହାତରେ କେତେଟା ଭିଟୋ ପାୱାର ଥାଏ? ଇଣ୍ଡିଆର ପ୍ରେସିଡେଣ୍ଟ ହାତରେ କେତୋଟି ଭିଟୋ ପାୱାର ଥାଏ? ତ ଜାଣିକି ରଖିବେ, ତିନୋଟି ଥାଏ। ଫାର୍ଷ୍ଟ ହେଉଛି ଆପଣଙ୍କର ଅବସଲ୍ୟୁଟ୍ ଭିଟୋ, ଅବସଲ୍ୟୁଟ୍ ଭିଟୋ। ସେକେଣ୍ଡରେ ଆସିଯିବ ଆପଣଙ୍କର ସସ୍ପେନ୍ସିଭ ଭିଟୋ, ସସ୍ପେନ୍ସିଭ ଭିଟୋ ଏବଂ ଥାର୍ଡରେ ଆସିଯିବ ପକେଟ ଭିଟୋ, ଠିକ୍ ଅଛି। ତ ଏହି ତିନୋଟି ଭିଟୋ ଆମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ପାଖରେ ଥାଏ। କ୍ଲିଅର ହେଲେ ଏତିକି ଜିନିଷ? ଆଗକୁ ଯିବା। ତ ଚାଲନ୍ତୁ ନେକ୍ସଟ ଦେଖିବା 15 ନମ୍ବରରେ, The Treaty of Sugauli was signed in which year? ତ ଟ୍ରେଟି ଅଫ୍ ସୁଗଲି ଏଟା କେଉଁ ମସିହାରେ ସାଇନ୍ କରାଯାଇଥିଲା? ତ ଅପସନ୍ରେ ଅଛି 1665 ନା 1765 ନା 1816 ନା 1882। ତ ଏହାର ସଠିକ୍ ଆନ୍ସର ହେଇଯିବ 1816, ଅପସନ୍ ସି। ତ 1816ରେ ଆପଣଙ୍କର ଟ୍ରେଟି ଅଫ୍ ସୁଗଲି, ଟ୍ରେଟି ଅଫ୍ ସୁଗଲିକୁ ସାଇନ୍ କରାଯାଇଥିଲା। ତ ମନେ ରଖିବେ, ଆକ୍ଚୁଆଲି ଏଟା ମାର୍ଚ୍ଚ 4ରେ, ଠିକ୍ ଅଛି। ଟ୍ରେଟି ଅଫ୍ ସୁଗଲି ଯେଟା 1816, 1816 ମାର୍ଚ୍ଚ 4ରେ, ମାର୍ଚ୍ଚ 4ରେ ଏଟାକୁ ରେଟିଫାଇଡ୍ କରାଯାଇଥିଲା, ରେଟିଫାଇଡ୍ କରାଯାଇଥିଲା ଏବଂ ଡିସେମ୍ବର 2, ଡିସେମ୍ବର 2 1815ରେ ଏବଂ ଡିସେମ୍ବର 2 1815ରେ ଏଟାକୁ ସାଇନ୍ କରାଯାଇଥିଲା। ବଟ୍ ଅପସନ୍ ହିସାବରେ ଆମେ 1816 କରିଥାଉ, ଠିକ୍ ଅଛି। ତ ଟ୍ରେଟି ଅଫ୍ ସୁଗଲି ଆପଣଙ୍କର 1816ରେ ସାଇନ୍ କରାଯାଇଥିଲା, କିନ୍ତୁ ମନେ ରଖିବେ, ଏଟା ଅରିଜିନାଲି ରେଟିଫାଇଡ୍ ହେଇଥିଲା ଆପଣଙ୍କର ମାର୍ଚ୍ଚ 4 1816ରେ ଏବଂ ଡିସେମ୍ବର 2 1815ରେ ଏଟାକୁ ସାଇନ୍ କରାଯାଇଥିଲା। ତ ଟ୍ରେଟି ଅଫ୍ ସୁଗଲି କାହା କାହା ଭିତରେ ହୋଇଥିଲା? ତ ଜାଣିକି ରଖିବେ, ଏଟା ହେଉଛି ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କହିପାରିବେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ ଏବଂ କିଙ୍ଗଡମ୍ ଅଫ୍ ନେପାଳ, କିଙ୍ଗଡମ୍ ଅଫ୍ ନେପାଳ ଭିତରେ ଏଟାକୁ ସାଇନ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଡିଫାଇନ୍ କରାଯାଇଥିଲା ଇଣ୍ଡିଆ ଆଉ ନେପାଳର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି କାଲି ରିଭର। କେଉଁ ନଦୀ? କାଲି ରିଭର, ଠିକ୍ ଅଛି। କାଲି ରିଭରକୁ ଇଣ୍ଡିଆ ଆଉ ନେପାଳର, ଇଣ୍ଡିଆ ଆଉ ନେପାଳର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ରୂପେ ଡିସାଇଡ୍ କରାଯାଇଥିଲା। ବୁଝିପାରିଲେ ଏତିକି ଜିନିଷ? ତ ଟ୍ରେଟି ଅଫ୍ ସୁଗଲି କେବେ ହୋଇଥିଲା? 1816ରେ। ନେକ୍ସଟ ଦେଖିବା 16 ନମ୍ବରରେ, the terminology Hindu rate of growth was coined by whom? ତ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ କାହା ଦ୍ୱାରା କଏନ୍ କରାଯାଇଥିଲା ଏଇ ଟର୍ମକୁ? ତ ଅପସନରେ ଅଛି ଦାଦା ଭାଇ ନାରୋଜୀ ନା ରାଜ କ୍ରିଷ୍ଣା ନା ପିସି ମହାଲନବିସ୍ ନା ଅମର୍ତ୍ୟ ସେନ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ରାଜ କ୍ରିଷ୍ଣା। ରାଜ କ୍ରିଷ୍ଣା ଦ୍ୱାରା ଆପଣଙ୍କର ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ଫାଉଣ୍ଡ କରାଯାଇଥିଲା କେଉଁ ମସିହାରେ? 1978 ମସିହାରେ। ପିସି ମହାଲନୋବିସ୍ ଇଏ କ'ଣ ପାଇଁ ଫେମସ୍? ତ ଜାଣିକି ରଖିବେ, ସେକେଣ୍ଡ 5 ଇୟର ପ୍ଲାନ୍ ଯେଉଁ ହେଇଥିଲା, ସେକେଣ୍ଡ 5 ଇୟର ପ୍ଲାନ୍ ଯେଉଁ ହେଇଥିଲା, ଏଟା ହେଉଛି ମହାଲନୋବିସ୍ ମଡେଲ ଉପରେ ବେସ୍। ଏଟା ହେଉଛି ମହାଲନୋବିସ୍ ମଡେଲ ଉପରେ ବେସ୍। ଯେପରି ଆପଣଙ୍କର ଫାର୍ଷ୍ଟ 5 ଇୟର ପ୍ଲାନ୍ ହରଡ ଡମାଲ ମଡେଲ ଉପରେ ବେସ୍, ସେହିପରି second 5 year plan ଆପଣଙ୍କର ପିସି ମହାଲନୋବିସ୍ ମଡେଲ ଉପରେ ବେସ୍ ଅଟେ। ଠିକ୍ ଅଛି। ନେକ୍ସଟ ଅମର୍ତ୍ୟ ସେନ, ଇଏ ତ ଇକୋନୋମିକ୍ସରୁ ଆପଣ ଜାଣନ୍ତି, ରିଲେଟ୍ କରନ୍ତି, father of Indian economics. And ଦାଦା ଭାଇ ନାରୋଜୀ, ୟାଙ୍କୁ କୁହାଯାଏ grand old man of India. Clear ଏତିକି ଜିନିଷ? ନେକ୍ସଟ ଯିବା 17 ନମ୍ବରରେ, Saddle Peak is the highest peak of Andaman Nicobar, located in which part? ତ ଆମେ ଜାଣିଛେ ଆଣ୍ଡାମାନ ନିକୋବରର ସବୁଠାରୁ ହାଏଷ୍ଟ ପିକ୍ ହେଉଛି ସେଡେଲ ପିକ୍। ତ ଏଟା କେଉଁ ଆଇଲ୍ୟାଣ୍ଡରେ ଅଛି? ଗ୍ରେଟ୍ ନିକୋବର ନା ମିଡିଲ୍ ଆଣ୍ଡାମାନ ନା ଲିଟିଲ୍ ଆଣ୍ଡାମାନ ନା ନର୍ଥ ଆଣ୍ଡାମାନ? ତ ଜାଣିକି ରଖିବେ, ଏଟା ହେଉଛି ଆପଣଙ୍କର ନର୍ଥ ଆଣ୍ଡାମାନରେ ଅଛି। ତ ନର୍ଥ ଆଣ୍ଡାମାନରେ ଅଛି ଆପଣଙ୍କର କ'ଣ? ସେଡେଲ ପିକ୍। ଯଦି ମୁଁ ଆପଣଙ୍କୁ ପଚାରିବି ଆଣ୍ଡାମାନ ନିକୋବର କ୍ୟାପିଟାଲ କ'ଣ, ତ ଜାଣିକି କହିଦେବେ ପର୍ଟ ବ୍ଲେୟର। ଠିକ୍ ଅଛି, ପର୍ଟ ବ୍ଲେୟର ହେଉଛି ଆଣ୍ଡାମାନ ନିକୋବରର କ୍ୟାପିଟାଲ। ତ ବର୍ତ୍ତମାନ କହିବେ ପର୍ଟ ବ୍ଲେୟର କେଉଁ ଆଇଲ୍ୟାଣ୍ଡ ଉପରେ ଅଛି? ଏଇ ଚାରୋଟି ଭିତରୁ କେଉଁ ଆଇଲ୍ୟାଣ୍ଡ ଉପରେ ଅଛି ପର୍ଟ ବ୍ଲେୟର? ଏ ଚାରୋଟି ଭିତରୁ ତ ନାହିଁ, ଏଟା ହେଉଛି ଆପଣଙ୍କର ସାଉଥ ଆଣ୍ଡାମାନରେ ଅଛି। ମନେ ରଖିବେ, ପର୍ଟ ବ୍ଲେୟର ଆପଣଙ୍କର ସାଉଥ ଆଣ୍ଡାମାନରେ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ସାଉଥ ଆଣ୍ଡାମାନରେ ଅଛି ଆପଣଙ୍କର ପର୍ଟ ବ୍ଲେୟର, ଯେଉଁଟାକି ଆପଣଙ୍କର ଆଣ୍ଡାମାନ ନିକୋବରର କ୍ୟାପିଟାଲ। ଠିକ୍ ଅଛି। ଆଉ ଆଣ୍ଡାମାନ ଆଉ ନିକୋବର ଭିତରେ, ଆଣ୍ଡାମାନ ଆଉ ନିକୋବର ଭିତରେ ଗୋଟିଏ ଚ୍ୟାନେଲ ଯାଇଛି। ସେଇ ଚ୍ୟାନେଲର ନାଁ କ'ଣ? 10 degree channel, 10 degree channel, ଯେଉଁଟାକୁ ଆଣ୍ଡାମାନ ଆଉ ନିକୋବରକୁ ସେପାରେଟ୍ କରୁଛି। ବୁଝିପାରିଲେ ଏତିକି ଜିନିଷ? ଆଗକୁ ଯିବା। 18 ନମ୍ବରରେ, Indra is a joint military exercise between India and which country? ତ ଇନ୍ଦ୍ରା ହେଉଛି ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ? ତ ଅପସନରେ ଅଛି ୟୁଏସ୍ଏ ନା ରୁଷିଆ ନା ଫ୍ରାନ୍ସ ନା ଜର୍ମାନୀ। ତାର ସଠିକ୍ ଆନ୍ସର କ'ଣ ହେଇଯିବ? ରୁଷିଆ। ତ ରୁଷିଆ ଆଉ ଇଣ୍ଡିଆ ଭିତରେ ହୁଏ ଆପଣଙ୍କର ଇନ୍ଦ୍ରା ମିଲିଟାରୀ ଏକ୍ସରସାଇଜ। ନେକ୍ସଟ ଦେଖିବା, ଇଣ୍ଡିଆ ୟୁଏସ୍ଏ ଭିତରେ ହୁଏ ଆପଣଙ୍କର ବଜ୍ର ପ୍ରହାର। କ'ଣ ହୁଏ? ବଜ୍ର ପ୍ରହାର। ଆଉ ଗୋଟେ ହୁଏ ଆପଣଙ୍କର ଟାଇଗର ଟ୍ରୁମ୍ପ, ଟାଇଗର ଟ୍ରିମ୍ପ ହୋଇଥାଏ। ଆଉ ଗୋଟେ ହୁଏ ଆପଣଙ୍କର ୟୁଦ୍ଧ ଅଭ୍ୟାସ। କ'ଣ ହୁଏ? ୟୁଦ୍ଧ ଅଭ୍ୟାସ। ଏ ତିନୋଟି ଏକ୍ସରସାଇଜ କାହା କାହା ଭିତରେ ହୁଏ? ଇଣ୍ଡିଆ ଆଣ୍ଡ ୟୁଏସ୍ଏ। ଠିକ୍ ଅଛି, ଇଣ୍ଡିଆ ଆଉ ୟୁଏସ୍ଏ। ନେକ୍ସଟ ଦେଖିବା, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ କେଉଁ ସବୁ ଏକ୍ସରସାଇଜ ହୁଏ? ତ ଫାର୍ଷ୍ଟ ଆସିଯିବ ଶକ୍ତି। କ'ଣ ଆସିଯିବ? ଶକ୍ତି ଏକ୍ସରସାଇଜ। ସେକେଣ୍ଡରେ ଆସିଯିବ ବରୁଣ ଏକ୍ସରସାଇଜ। ଶକ୍ତି, ବରୁଣ, ଆଉ ଗୋଟେ ଆସିଯିବ ଗରୁଡ଼। ଠିକ୍ ଅଛି, ଶକ୍ତି, ବରୁଣ, ଗରୁଡ଼, ଏ ତିନୋଟି ଯାକ ଏକ୍ସରସାଇଜ ଆପଣଙ୍କର ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ହୋଇଥାଏ। ବୁଝିପାରିଲେ ଏତିକି ଜିନିଷ ପୁରା କ୍ଲିଅର? ନେକ୍ସଟ ଦେଖିବା 19 ନମ୍ବରରେ, Fletching term is used in which sport? ତ ଫ୍ଲେଚିଂ ଟର୍ମ ଆପଣଙ୍କର କେଉଁ ସ୍ପୋର୍ଟ ସହିତ ଜଡ଼ିତ? ତ ଅଲରେଡ଼ି ମୁଁ ଆପଣଙ୍କର ଇମେଜ ରଖିସାରିଛି, ଜାଣିପାରୁଥିବେ, ଏଟା ହେଉଛି ଆର୍ଚେରୀ ଗେମ୍ ସହିତ ଆସୋସିଏଟେଡ୍। ଠିକ୍ ଅଛି, ଆର୍ଚେରୀ ଗେମ୍ ସହିତ ଆସୋସିଏଟେଡ୍ ହେଉଛି ଆପଣଙ୍କର ଫ୍ଲେଚିଂ। ତ ଫ୍ଲେଚିଂ ବହୁତ ଟାଇପ୍ର ଅଛି, ଠିକ୍ ଅଛି, ଫିଦର୍ସ ଉପରେ ଡିପେଣ୍ଡ କରେ। ତ ଏଇଠି ଫାର୍ଷ୍ଟ ଦେଖିବେ offset fletching, straight fletching, helical fletching and flu fletching. ତ ଫିଦର ମାନେ ଯେଉଁ ଆପଣଙ୍କର କ'ଣ ଥାଏ, ପର, ଚଢ଼େଇର ପର ଯେଭଳିଆ ଥାଏନି କି, ସେଇଟାକୁ କାଟିକି ହେଉଛି ଏରୋରେ ୟୁଜ୍ କରାଯାଏ, ସେଟାକୁ ହେଉଛି ଫିଜର ମାନେ ଫିଦର କୁହାଯାଏ ଏବଂ ଫ୍ଲେଚିଂ ମଧ୍ୟ ତାର ଗୋଟେ ପ୍ରୋସେସ୍। ନେକ୍ସଟ ଏବଂ ଫାଇନାଲ କ୍ୱେଶ୍ଚନ୍ ଆପଣଙ୍କର 20 ନମ୍ବରରେ, lowering the age of voting from 21 year to 18 year made in which amendment? ତ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମ ଭାରତୀୟ ସମ୍ବିଧାନରେ ଭୋଟିଂ ଏଜ୍କୁ 21 ବର୍ଷରୁ 18 ବର୍ଷକୁ କମା ଯାଇଥିଲା? ତ ଅପସନ୍ ଅଛି 86th ନା 61st ନା 102nd ନା 42nd constitutional amendment? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଏହାର ସଠିକ୍ ଆନ୍ସର ହେଇଯିବ option B, 61st Constitutional Amendment Act, ଯେଉଁଟାକି ଆପଣଙ୍କର ଆସିଥିଲା, କାର୍ଯ୍ୟକାରୀ ହେଇଥିଲା 1988ରେ। କେବେ ହେଇଥିଲା? 1988ରେ କାର୍ଯ୍ୟକାରୀ ହେଇଥିଲା। ତ ଏଟାକୁ କହିପାରିବେ 61st Constitutional Amendment Act 1988। ବୁଝିପାରିଲେ? ତ ଏଇଟା କ୍ୱେଶ୍ଚନ୍ ପଚାରେ, ଯେଉଁ ଭୋଟିଂ ଏଜ୍ଟା 21ରୁ 18 ବର୍ଷକୁ ହେଲା, ତ ଏଇ ଟାଇମ୍ରେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏବଂ ଯେଉଁ 61st Constitutional Amendment Act ଅଛି, ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ତ ଏଇ ତିନୋଟି ପଏଣ୍ଟ ମନେ ରଖିବେ। ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଆର୍ ଭେଙ୍କଟରମନ, ଆର୍ ଭେଙ୍କଟରମନ। ପିଏମ୍ ଥିଲେ ଆପଣଙ୍କର ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ଏବଂ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବି ଶଙ୍କରାନନ୍ଦ। ଠିକ ଅଛି, ବି ଶଙ୍କରାନନ୍ଦ। ତ ଏଇ ତିନୋଟି କ୍ୱେଶ୍ଚନ୍ ମନେ ରଖିବେ। ତ ଜେନେରାଲି ଆମର ଯେଉଁ 61st Constitutional Amendment ଅଛି, ଏଟା 1988ରେ ଆସିଥିଲା, ଯେଉଁଥିରେ ଭୋଟିଂ ଏଜ୍ 21ରୁ 18 ବର୍ଷକୁ କରାଯାଇଥିଲା। ଏଇ ଟାଇମ୍ରେ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ ଆର୍ ଭେଙ୍କଟରମନ, ପ୍ରାଇମ୍ ମିନିଷ୍ଟର ଥିଲେ ଆପଣଙ୍କର ରାଜୀବ ଗାନ୍ଧୀ ଏବଂ ଏଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବି ଶଙ୍କରାନନ୍ଦଙ୍କ ଦ୍ୱାରା। ତ ଏତିକି ଆପଣଙ୍କର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। Thanks for watching.